ଦର୍ଶକ ବନ୍ଧୁ, ବୁଝା ପଡ଼ୁନାହିଁ କାନାଡ଼ାର ପ୍ରଧାନମନ୍ତ୍ରୀଙ୍କୁ ହେଇଛି କ'ଣ। ଯଦି ଆମେ ପୂର୍ବ ସପ୍ତାହର ସୋମବାରଠୁ ଦେଖିବା, ତାହେଲେ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଦେଶକୁ ଏତେ ଥର ଅପମାନିତ ଏବଂ ଦେଶକୁ ଏତେ ଥର ବିଶ୍ୱ ସାମ୍ନାରେ ଅପଦସ୍ଥ କରିସାରିଲେଣି, ତାର ହିସାବ ନାହିଁ। କାନାଡ଼ା ସମ୍ଭବତଃ ନିଜ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଅପମାନିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଅନ୍ତରାଷ୍ଟ୍ରୀୟ ଖବର ଭିତରେ କାନାଡ଼ା ଯେଉଁଭଳି ଅପଦସ୍ଥ ମଧ୍ୟ ଦିନକୁ ଦିନ ହେଇ ଚାଲିଛି, ଏଥିପାଇଁ କାନାଡ଼ା ଭିତରେ ଏବଂ ବାହାରେ କାନାଡ଼ାକୁ ନେଇ ବ୍ୟାପକ ମାତ୍ରାରେ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗ ଆରମ୍ଭ ହେଲା ସୋମବାର ଦିନ, ଅର୍ଥାତ୍ ଗତ ସପ୍ତାହର ସୋମବାର ଦିନ ସଂସଦରେ ଜଷ୍ଟିନ୍ ଟ୍ରୁଡୋ ଭାରତ ବିରୋଧରେ ଅଭିଯୋଗ କରି କହିଥିଲେ କି ଜଣେ କାନାଡ଼ା ନାଗରିକ, ଯିଏ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ତ ଭାରତର ଅପରାଧୀ କାନାଡ଼ାର ନାଗରିକ ଏବଂ ତାହାର ହତ୍ୟା ପାଇଁ ଭାରତର ଏଜେନ୍ସିମାନେ ଦାୟୀ, ଏଭଳି ଅଭିଯୋଗ ଲଗାଇଥିଲେ। ଭାରତ ଏଥିପାଇଁ ଅନେକ ପ୍ରମାଣ ଲୋଡ଼ିଲା, କାନାଡ଼ା ଦେଇପାରିଲା ନାହିଁ। କାନାଡ଼ା ସଂସଦରେ ବିରୋଧୀ ଦଳ ପ୍ରମାଣ ମାଗିଲେ, ଏପର୍ଯ୍ୟନ୍ତ କାନାଡ଼ା ଦେଇପାରିଲା ନାହିଁ। ଫଳରେ ଏହାକୁ ସିଧାସଳଖ ଏହି ଘଟଣାକୁ ଏଡ଼େଇ ଯିବା ପାଇଁ ତାପରେ ପରେ କାନାଡ଼ା ଅନେକ ରଣନୀତି ଆରମ୍ଭ କରିଦେଲା। ଏଥିରେ ଆମେରିକାର ଏଣ୍ଟ୍ରି ମଝିରେ ଘଟିଲା ଏବଂ ଆମେରିକା ଫାଇଭ୍ ଆଇର ଦ୍ୱାହି ଦେଇ କାନାଡ଼ାକୁ ହିଁ ଚାଞ୍ଚଲ୍ୟକର ତଥ୍ୟ ଦେଇଛି, ଏଭଳି ଏକ ନିଷ୍କର୍ଷ ବାହାରିଲା ଏବଂ ଏହି ତଥ୍ୟର ଆଧାରରେ କାନାଡ଼ାର ସୁରକ୍ଷା ଏଜେନ୍ସିମାନେ ଯାଞ୍ଚ କରି ହରଦୀପ ସିଂ ନିଜ୍ଜାର ନାମକ ଜଣେ ଖଲିସ୍ତାନୀ ଆତଙ୍କୀ, ଯାହା ଭାରତର ଦୃଷ୍ଟିକୋଣରେ ଏକ ୱାଣ୍ଟେଡ୍ ଅପରାଧୀ, ଏହାର ହତ୍ୟାକାଣ୍ଡ ପାଇଁ ଭାରତକୁ ଦୋଷୀ କଲା କାନାଡ଼ା। କିନ୍ତୁ କାନାଡ଼ା କେବେ ବି ଭାବିନଥିଲା କି ଭାରତକୁ ଦୋଷୀ କଲା ଭଳି ଯେଉଁଭଳି ପରିସ୍ଥିତି ଉପୁଜିବ, ଏଥିରୁ ଏହି ପରିସ୍ଥିତିରୁ କାନାଡ଼ା କେମିତି ମୁକ୍ତ ପାଇବ। କାରଣ ସମ୍ଭବତଃ ଆଜିକା ବିଶ୍ୱରେ ଭୂ ରାଜନୀତିରେ ଭାରତର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେଉଁ ଦବଦବା ରହିଛି ଏବଂ ସିଧାସଳଖ ଭାରତ ଯେମିତି କୌଣସି ପ୍ରକାରର ପରୋକ୍ଷ ବୟାନବାଜି କରୁନାହିଁ, ସିଧାସଳଖ କାନାଡ଼ାକୁ ଏଥିପାଇଁ ଦୋଷ ଦେଉଛି, ଏ ନେଇ ଏକ ବିରାଟ ତର୍ଜମା, ବିଶ୍ଳେଷଣ ଏବଂ ପ୍ରସଙ୍ଗ ମଧ୍ୟ ଉତ୍ଥାପିତ ହୋଇଛି। ତେବେ ହରଦୀପ ସିଂ ନିଜ୍ଜାରର ହତ୍ୟାକାଣ୍ଡରେ ଭାରତର ଏଜେନ୍ସିର ହାତ ଥିଲା ବୋଲି କାନାଡ଼ା କହୁଥିବା ବେଳେ ଏକ ଏମିତି ରିପୋର୍ଟ ଆସି ପହଞ୍ଚିଲା, ଯାହା ସମ୍ଭବତଃ କାନାଡ଼ାକୁ ବି ଚମକେଇ ଦେଇଛି ଏବଂ ଆମେରିକା ମଧ୍ୟ ଏଥିରେ ଚମକିବା ସ୍ୱାଭାବିକ। ରିପୋର୍ଟ କ'ଣ? ରିପୋର୍ଟ ଏହା କି ହରଦୀପ ସିଂ ନିଜ୍ଜାର, ଯିଏକି ଭାରତ ପାଇଁ ଏକ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ଖଲିସ୍ତାନୀ ଆତଙ୍କବାଦୀ ବୋଲି ଯାହାକୁ ଭାରତ ତରଫରୁ କୁହାଯାଏ, କାନାଡ଼ାରେ ଏହାକୁ ହତ୍ୟା କରିଦିଆଗଲା ଏବଂ ଯିଏ ହତ୍ୟା କରିଥିଲା ସେ ଥିଲା ଅଜଣା ଆତତାୟୀ, ଯାହାକୁ ଧରିବା ପାଇଁ କାନାଡ଼ା ପ୍ରଶାସନ ଏଯାବତ୍ କୌଣସି ଚେଷ୍ଟା କରିନାହିଁ। ବରଂ ସେଠାକାର ଭୋଟ ବ୍ୟାଙ୍କ ରାଜନୀତି ପାଇଁ, ଖଲିସ୍ତାନ ଆତଙ୍କବାଦୀମାନଙ୍କୁ ତୁଷ୍ଟୀକରଣ ରାଜନୀତି ପାଇଁ ଏଠାକାର ପ୍ରଧାନମନ୍ତ୍ରୀ ଏହି ଦୋଷକୁ ଭାରତ ଆଡ଼କୁ ଢାଳିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁଥିପାଇଁ ଜଷ୍ଟିନ୍ ଟ୍ରୁଡୋ ଏହି ଚେଷ୍ଟା ଆରମ୍ଭ କରିଥିଲେ, ସେହି କାରଣ ପାଇଁ ଭାରତ ଓ କାନାଡ଼ା ସମ୍ପର୍କକୁ ଅଧିକ ତାଙ୍କର ଏହି ବୟାନ ତିକ୍ତ କରିଦେଇଥିଲା ଏବଂ କାନାଡ଼ା ଭାରତର ଅତୀତରେ ଯେଉଁ ଭଲ ସମ୍ପର୍କ ଥିଲା, ଏହାକୁ ଆହୁରି ଖରାପ କରିବା ପାଇଁ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚନା କରିଥିଲା ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏଥିରେ ପାକିସ୍ତାନର ଯଦି ହାତ ଥିଲା, ଜଷ୍ଟିନ୍ ଟ୍ରୁଡୋ ଭାରତ ଆଡ଼କୁ ହରଦୀପ ସିଂ ନିଜ୍ଜରର ହତ୍ୟା ଘଟଣା ପାଇଁ ଦାୟୀ ବୋଲି ଅଭିଯୋଗ କଲେ କେମିତି? ତେବେ ଏ ତ ପର କଥା, କିନ୍ତୁ ବର୍ତ୍ତମାନ ଏହି ଯେଉଁ ସୂତ୍ରରୁ ବା ବିଶେଷ ସୂତ୍ରରୁ ଏହି ଖବର ସାମ୍ନାକୁ ଆସିଛି, ଜଣାପଡ଼ିଛି କି ଏଥିରେ ତୃତୀୟ ପକ୍ଷ ପାକିସ୍ତାନ, ଯିଏ ହରଦୀପ ସିଂ ନିଜାରକୁ ହତ୍ୟା କରିଦେବା ପରେ ସମ୍ପୂର୍ଣ୍ଣ ଘଟଣାକୁ ଭାରତ ଆଡ଼କୁ ମୋଡ଼ିବାରେ ଆପାତତଃ ସଫଳ ହୋଇଛି। ନହେଲେ ଜଷ୍ଟିନ୍ ଟ୍ରୁଡୋ ଏହି ବୟାନ ସଂସଦରେ ଦେଇଥାନ୍ତେ କେମିତି? ଅନ୍ୟପଟରେ ଯଦି ଆମେ ସୂତ୍ରକୁ ଧରିବା ବା ବିଶେଷ ସୂତ୍ରକୁ ଧରିବା, ତାହେଲେ ସୂତ୍ର ଅନୁଯାୟୀ ନିଜାରକୁ ମାରିବା ପାଇଁ ଆଇଏସ୍ଆଇ ଭଡ଼ାଟିଆ ହତ୍ୟାକାରୀମାନଙ୍କୁ ନିୟୋଜିତ କରିଥିଲା ଏବଂ ଗତ 2 ବର୍ଷ ଭିତରେ ତାକୁ କାନାଡ଼ା ଆସୁଥିବା ଗ୍ୟାଙ୍ଗଷ୍ଟାରମାନଙ୍କୁ ପୁରା ସମର୍ଥନ କରିବା ପାଇଁ ଚାପ ମଧ୍ୟ ପକାଉଥିଲା। ତେବେ ନିଜ୍ଜାର ପୂର୍ବତନ ଖଲିସ୍ତାନୀ ନେତାମାନଙ୍କ ସହ ଅଧିକ ଆନୁଗତ୍ୟ ପ୍ରଦର୍ଶନ କରୁଥିଲା ଏବଂ ନୂଆରେ ଆସୁଥିବା ଗ୍ୟାଙ୍ଗଷ୍ଟାରମାନଙ୍କୁ ବିଶେଷ ଗୁରୁତ୍ୱ ଦେଉନଥିଲା। ଅର୍ଥାତ୍ ଖଲିସ୍ତାନୀ ଲେଭେଲରେ ବା ଖଲିସ୍ତାନୀ ଆତଙ୍କୀଙ୍କ ଗୋଷ୍ଠୀ ମଧ୍ୟରେ ବି ପୁରୁଣା, ନୂଆ, ସିନିୟର, ଜୁନିୟର ଆଦି ଇତ୍ୟାଦିର ତାରତମ୍ୟ ମଧ୍ୟ ରହିଥିବା କଥା ସାମ୍ନାକୁ ଆସିଛି। ସୂତ୍ରରୁ ଆହୁରି ଜଣାପଡ଼ିଛି କି ନିଜ୍ଜାର ହତ୍ୟା ପରେ ଆଇଏସ୍ଆଇ ତା ସ୍ଥାନରେ ଆଉ ଜଣକୁ ନିୟୋଜିତ କରିବା ପାଇଁ ଉଦ୍ୟମ କରୁଛି ଏବଂ କାନାଡ଼ାରେ ଖଲିସ୍ତାନୀ ଉଗ୍ରବାଦୀମାନଙ୍କୁ ଏକଜୁଟ କରିବାରେ ଲାଗିଛି। ଜୁନ୍ 18 ତାରିଖରେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିଥିଲେ କି କାନାଡ଼ାରେ ଜଣେ ନାଗରିକକୁ ହତ୍ୟା କରିବାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ରହିଛି। ତେବେ ପୂର୍ବ ସପ୍ତାହର ସୋମବାର ଦିନ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିଥିଲେ ଯେ କାନାଡ଼ାରେ ଜଣେ ନାଗରିକଙ୍କୁ ହତ୍ୟା କରିବାରେ ଭାରତୀୟ ଏଜେଣ୍ଟଙ୍କ ସମ୍ପୃକ୍ତି ରହି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ବିବାଦ ତେଜିବାରେ ଲାଗିଛି। କିନ୍ତୁ ନୂଆଦିଲ୍ଲୀ ବା ଭାରତ ସରକାର ଟ୍ରୁଡୋଙ୍କ ଅଭିଯୋଗକୁ ମିଥ୍ୟା ଓ ଉଦ୍ଦେଶ୍ୟମୂଳକ ବୋଲି ଖାରଜ ତ ସେତେବେଳେ କରିଥିଲା, ଏଯାବତ୍ ବି କରିଆସୁଛି। କିନ୍ତୁ ଏବେ ଏଥିରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କର ହାତ ଅଛି, ଏକଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ଟ୍ରୁଡୋଙ୍କ ପାଇଁ ଏ ମୁସ୍କିଲ ଆହୁରି ବଢ଼ିଯାଇଥିବା ଜଣାପଡ଼େ। ତ ଏଥିରେ ଆମେରିକାର ସମ୍ମାନ ଉପରେ ମଧ୍ୟ ପ୍ରଶ୍ନ ଆସୁଛି। ତାହେଲେ ଆମେରିକା ଯେଉଁ ଦାବି କରିଥିଲା କି ଫାଇଭ୍ I ସଂଗଠନର ସମ୍ବିଧାନ ଅନୁଯାୟୀ ଗୁଇନ୍ଦା ତଥ୍ୟ ପରସ୍ପର ଦେଶକୁ ଏମାନେ ପଠେଇବେ, ଏହି ହିସାବରେ ନିଜ୍ଜାରର ହତ୍ୟା ପରେ ପରେ ଆମେରିକା କାନାଡ଼ାକୁ କେଉଁ ଗୋଇନ୍ଦା ତଥ୍ୟ ଦେଇଥିଲା ଏବଂ ଏହି ଗୋଇନ୍ଦା ତଥ୍ୟରେ ଭାରତର ନାଁ ତ ନଥିଲା, କିନ୍ତୁ ଏଥିରେ ଆଇଏସ୍ଆଇର ନାଁ ଥିଲା କି? ପରବର୍ତ୍ତୀ ଅଧ୍ୟାୟରେ ଏହି ତଥ୍ୟ, ଗୋଇନ୍ଦା ତଥ୍ୟ ଯେଉଁ ଆମେରିକା ଦେଇଥିଲା, ଏହା ପରେ ପରେ ଆଇଏସ୍ଆଇର ହାତ ଅଛି ବୋଲି ଏହି ରିପୋର୍ଟରେ ବାହାରକୁ ଆସିଲା କେମିତି ଏବଂ କେଉଁ ଆଧାରରେ ଭାରତ ଉପରେ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିଥିଲେ? ଏସବୁ ଭିତରେ କିନ୍ତୁ ମାମଲା ଥମି ନାହିଁ, କାରଣ ଏବେ ସମ୍ପ୍ରତି ଆମେରିକା ଗସ୍ତରେ ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଯେଉଁଭଳି ତୀବ୍ର କଟାକ୍ଷ କରିଛନ୍ତି, ତାହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ଜୟଶଙ୍କର କହିଛନ୍ତି କି ସଂଗଠିତ ଅପରାଧ ଓ ଉଗ୍ରବାଦକୁ ପ୍ରୋତ୍ସାହନ ଦେଉଛି କାନାଡ଼ା। ଏହା ଯେକୌଣସି ଏକ ଦେଶ ପକ୍ଷରେ ଗମ୍ଭୀର ଆରୋପ, କାରଣ କାନାଡ଼ାରେ ଖଲିସ୍ତାନୀ ଆତଙ୍କବାଦୀ ନିଜାର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ନେଇ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗକୁ ଅତି ଗମ୍ଭୀରତାର ସହ ନେଇ ଭାରତର ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏହି ମାମଲାରେ କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ। ନ୍ୟୁୟର୍କର କାଉନସିଲ୍ ଅଫ୍ ଫରେନ୍ ରିଲେସନ୍ସରେ ଉକ୍ତ ପ୍ରସଙ୍ଗ ଉପରେ ଟିପ୍ପଣୀ ରଖି ଜୟଶଙ୍କର କହିଲେ, ଆମେ କାନାଡ଼ାକୁ ଜଣାଉଛୁ ଯେ ଏହା ଭାରତ ସରକାରଙ୍କର ନୀତି ନୁହଁ। ଯଦି କାନାଡ଼ା ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା କିମ୍ବା ପ୍ରମାଣ ଅଛି, ତାହେଲେ ଆମକୁ ତାହା ଦିଆଯାଉ। ଆମେ ଏ ଦିଗରେ ତର୍ଜମା ପାଇଁ ପ୍ରସ୍ତୁତ ଅଛୁ। ଜାତିସଂଘ ସାଧାରଣ ଅଧିବେଶନରେ ଜୟଶଙ୍କରଙ୍କ ଉଦ୍ବୋଧନ ପରେ ପରେ ଭାରତକୁ ଆମେରିକାର ପୂର୍ବତନ ଆମ୍ବାସାଡର କେନେଥ ଜଷ୍ଟରଙ୍କ ପ୍ରଶ୍ନରେ ଜୟଶଙ୍କର ଏହି ଟିପ୍ପଣୀ ରଖିଥିବା ଜଣାପଡ଼ିଛି। ଜୟଶଙ୍କର କହିଛନ୍ତି, ଗତ କିଛି ବର୍ଷ ଧରି କାନାଡ଼ା ଆଗରେ ଅନେକ ସଂଗଠିତ ଅପରାଧ, ହିଂସା ଓ ଉଗ୍ରବାଦ ଦେଖିଛି। ଏଭଳି କାର୍ଯ୍ୟକୁ ସେଠାରେ ପ୍ରୋତ୍ସାହନ ମଧ୍ୟ ମିଳୁଛି। କାନାଡ଼ାରେ ଭାରତୀୟ କୂଟନୀତିଜ୍ଞ ଏବଂ କନସୁଲେଟ୍ ସାମ୍ନା କରୁଥିବା ବିପଦ ପାଇଁ ଜୟଶଙ୍କର ଚିନ୍ତା ମଧ୍ୟ ପ୍ରକଟ କରିଥିଲେ ଏବଂ ଜୟଶଙ୍କର ଉକ୍ତ ପ୍ରସଙ୍ଗରେ ଜାତିସଂଘରେ ଉଦ୍ବୋଧନ ମଧ୍ୟ ଦେଇଥିଲେ। କିନ୍ତୁ ପରୋକ୍ଷରେ ସେ କାନାଡ଼ାକୁ ଟାର୍ଗେଟ କରିଥିଲେ ମଧ୍ୟ ନିଜ ଅଭିଭାଷଣରେ କାନାଡ଼ାର ନାଁ ନେଇନଥିଲେ। ଏପଟେ ଦେଶବ୍ୟାପୀ ଖଲିସ୍ତାନୀ ନେଟୱାର୍କ ବିରୁଦ୍ଧରେ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ଚଢ଼ଉ ଜାରି କରିଥିବା ଜଣାପଡ଼ିଛି। ପାକିସ୍ତାନ ଏବଂ କାନାଡ଼ାରେ ଥିବା ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ତଥା ଆତଙ୍କବାଦୀ ସହ ସମ୍ପୃକ୍ତି ଥିବା ଖଲିସ୍ତାନୀ ନେଟୱାର୍କ ଉପରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଚଢ଼ଉ ଆରମ୍ଭ କରିଦେଇଥିବାର ଖବର ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀର 51ଟି ସ୍ଥାନରେ ହୋଇଥିବାର ଖବର ସାମ୍ନାକୁ ଆସିଛି। ଯଦି ଆମେ ଏନ୍ଆଇଏ ରିପୋର୍ଟକୁ ଧରିବା, ତାହେଲେ 20ରୁ ଅଧିକ ପଳାତକ ଖଲିସ୍ତାନୀ ଆତଙ୍କବାଦୀଙ୍କ ସହ ଯୋଗାଯୋଗରେ ରହିଥିବା ଏବଂ ସେମାନଙ୍କ ପାଇଁ ପାଣ୍ଠି ଓ ଅସ୍ତ୍ର ଯୋଗାଡ଼ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ ମଧ୍ୟ କରାଗଲାଣି। ଲରେନ୍ସ ବିଷ୍ଣୋଇ ଏବଂ କାନାଡ଼ାର ଅର୍ଶଦୀପ ଦଲ୍ଲା ଦ୍ୱାରା ପରିଚାଳିତ ଗୋଷ୍ଠୀର 50ରୁ ଅଧିକ ସ୍ଥାନରେ ଏହି ଚଢ଼ଉ ହୋଇଛି। କାନାଡ଼ାର ଲଖବୀର ସିଂ ଲଣ୍ଡା, ପାକିସ୍ତାନର ହରବିନ୍ଦର ସିଂ ରିଣ୍ଡା ଏବଂ ଗୁରୁପତୱନ୍ତ ସିଂ ପନ୍ନୁକୁ ଟାର୍ଗେଟ କରି ଚଢ଼ାଉ କରାଯାଇଛି। ଏନ୍ଆଇଏ ମଧ୍ୟ ଗତ ସପ୍ତାହରେ ଚଣ୍ଡିଗଡ଼ ଓ ଅମୃତସରରେ ପନ୍ନୁନର ସମ୍ପତ୍ତି ଜବତ କରିଥିବା ଏହି ଯେଉଁ ଅପରେସନର ପ୍ରାଥମିକ ପର୍ଯ୍ୟାୟ ବୋଲି ମଧ୍ୟ ଏହି ରିପୋର୍ଟରେ ଦର୍ଜ କରାଯାଏ। ତେବେ ଆଗକୁ ଚାଲି କାନାଡ଼ାର ଆଭ୍ୟନ୍ତରୀଣ ମାମଲା ମଧ୍ୟ ବିଗିଡ଼ିବାର ସମ୍ଭାବନା ରହିଛି, କାରଣ ଏବେ କାନାଡ଼ାର ପାଠ୍ୟପୁସ୍ତକରେ ଏଲ୍ଜିବିଟିଙ୍କ ଉପରେ ପାଠ୍ୟପୁସ୍ତକରେ ସ୍ଥାନ ପାଇବାକୁ ନେଇ ସେଠାକାର ମୁସଲମାନମାନେ ମଧ୍ୟ ଜଷ୍ଟିନ୍ ଟ୍ରୁଡୋଙ୍କ ବିରୁଦ୍ଧରେ ବିରୋଧ ଆରମ୍ଭ କରିଦେଇଛନ୍ତି, ଯାହାକୁ ଏଲନ୍ ମସ୍କ ମଧ୍ୟ ନିଜର x.comରେ ପ୍ରକାଶ କରିବା ପାଇଁ ଭୁଲି ନାହାନ୍ତି। ତେଣୁ ମୋଟାମୋଟି ଭାବରେ କାନାଡ଼ା ନିଜ ସଂସଦରେ ଜଣେ ନାଜି ବ୍ୟକ୍ତିଙ୍କୁ ସମ୍ମାନ କରିବା, ପାଠ୍ୟକ୍ରମରେ ଏଲ୍ଜିବିଟି ପ୍ରସଙ୍ଗରେ ପ୍ରସଙ୍ଗ ଉତ୍ଥାପନ କରିବା, ଏ ନେଇ କାନାଡ଼ା ସମ୍ବନ୍ଧରେ ଦେଶ ଭିତରେ ଏବଂ ଦେଶ ବାହାରେ ଜୋରଦାର ଚର୍ଚ୍ଚା ଏବଂ ଲଗାତାର କାନାଡ଼ାକୁ ଅପମାନିତ ଏବଂ ଅପବାଦ କରିବାର ସ୍ଥିତି ପହଞ୍ଚି ଯାଇଛି ବୋଲି ବିଚାର କରାଯାଉଛି। ତେବେ ଆଗକୁ ଚାଲି ଏସବୁକୁ ଜଷ୍ଟିନ୍ ଟ୍ରୁଡୋ କେମିତି ସମ୍ଭାଳୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।